ଦର୍ଶକ ବନ୍ଧୁ, ଓଡ଼ିଆର ଗୋଟେ ଭଲ ଢଗଟେ ଅଛି, ପ୍ରସବ କି ବା ବାଞ୍ଝ କି ଜାଣିବ ପ୍ରସବର ବେଦନା। ଯିଏ ମାନେ ଯାହାର କୌଣସି ସନ୍ତାନ ନାହିଁ, ସେ ଛୁଆକୁ କେତେ କଷ୍ଟ ଜନ୍ମ ଦେବାରେ, 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେବାରେ କେତେ କଷ୍ଟ, ଯାହାର ଛୁଆ ନାହିଁ ବା ଯିଏ ଛୁଆ ଜନ୍ମ କନି ସେ ଜାଣିବ କେମିତି? ସେ ସମାନ କଥା ରାଜ୍ୟର ବିରୋଧୀ ଦଳ ପାଇଁ ପ୍ରଯୁଜ୍ୟ। ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିରୋଧୀ ଦଳର ଭୂମିକାରେ ଅଛି, ସେ କେନ୍ଦ୍ରରେ ଶାସନ ଗାଦିରେ ବସିଛି। ଯେଉଁଠି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଅଛି, ଯେଉଁ ଉତ୍ତରପ୍ରଦେଶରେ, ସେଠି କେତେ ବଡ଼ ହାଥରସ ଘଟଣା ହେଲା ସାରା ଭାରତବର୍ଷ ଦେଖିଛି। କିଭଳି ଭାବେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କର ସିଧାସଳଖ ସମ୍ପୃକ୍ତ ଥାଇ ଜଣେ ଦଳିତ ଝିଅକୁ ରେପ୍ କରାଗଲା ଏବଂ ତାକୁ ରାତାରାତି ଜାଳି ଦିଆଗଲା। କିଏ ଜାଳିଲା? ଉତ୍ତରପ୍ରଦେଶ ସରକାରର ପ୍ରଶାସନ, ପୋଲିସ ବିଭାଗ ରାତାରାତି ଜାଳିଦେଲେ। ଉତ୍ତରପ୍ରଦେଶରେ ଏବେ ନିକଟରେ ଯେଉଁ ଚାଷୀଙ୍କୁ ମଧ୍ୟ ଜିପ୍ ଚଢ଼ିକି ହତ୍ୟା କରାଗଲା, ସେଠିକି ଯେତେବେଳେ ବିରୋଧୀ ଦଳର ସଦସ୍ୟମାନେ ଯାଇକି ବୁଲିକି ଦେଖିକି ଆସିବାକୁ ଚାହିଁଲେ, କାହାରିକୁ ଉତ୍ତରପ୍ରଦେଶ ପୋଲିସ ଘଟଣାସ୍ଥଳକୁ ଛାଡ଼ିଲା ନାହିଁ। କାହାକୁ 24 ଘଣ୍ଟା, କାହାକୁ 48 ଘଣ୍ଟା, କାହାକୁ 56 ଘଣ୍ଟା ଘଟଣାସ୍ଥଳକୁ ଯିବା ପୂର୍ବରୁ ତାଙ୍କୁ ଗିରଫ କରିକି ରଖିଲା ଭଳିଆ ନଜରବନ୍ଦୀରେ ରଖିଦିଆଗଲା। ଓଡ଼ିଶାରେ କ'ଣ ସେଭଳି ପରିସ୍ଥିତି ହେଇଛି? ଯେତେବେଳେ ମମିତା ମେହର ଘଟଣା ଘଟିଛି, ସେ ଜାଗାକୁ ବା ତାଙ୍କ ପରିବାର ବର୍ଗକୁ ଯିଏ କେହି ବି ମିଶିବାକୁ ଚାହିଁଛି, ରାଜ୍ୟ ପ୍ରଶାସନ କେହି ରୋକ ଲଗେଇଛନ୍ତି? ସାମାନ୍ୟତମ ଅଭିଯୋଗ ଆସିଛି ଯେ ନାଇଁ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ରାଜ୍ୟ ପୋଲିସ ହଉ, ମମିତା ମେହରଙ୍କ ଘରକୁ କାହିଁକି ଦେଖା କରିବାକୁ ଛାଡ଼ୁନାହାନ୍ତି, କାହିଁକି ନାକାବନ୍ଦୀ କରିକି ରଖିଛନ୍ତି? କେବେ ଦେଖିଛନ୍ତି ଏ ଇତିହାସ? ଦେଖନ୍ତୁ, ଇଏ ହେଉଛି ଓଡ଼ିଶା, ଯେଉଁଠିକି ନବୀନ ବାବୁଙ୍କର ଦୀର୍ଘ ପାଞ୍ଚ ପାଞ୍ଚ ଥରର ଶାସନ ଚାଲୁଛି, ଯେଉଁଟାକି ନବୀନ ବାବୁ ବାରମ୍ବାର ସେ କଥା କହନ୍ତି, "Law will take its own course", ଆଇନ ତା ରାସ୍ତାରେ ଯିବ। ଆଇନ ତା ରାସ୍ତାରେ ଯାଉଛି ବୋଲି ଦର୍ଶକ ବନ୍ଧୁ, ଆଜି ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ଗିରଫ ହେଇକି ଜେଲ ହାଜତ ଭିତରେ ଅଛନ୍ତି। କାହାରିକୁ ଅଟକା ଯାଇ ନାହିଁ। ସେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଆସୁ କିମ୍ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରତିନିଧି ମଣ୍ଡଳ ଯାଇକି ମମିତା ମେହରର ପରିବାର ବର୍ଗଙ୍କୁ ଦେଖା କରୁ। ଆଜି କଂଗ୍ରେସର ଏକ ଉଚ୍ଚସ୍ତରୀୟ କମିଟି ଯାଇକି ଯେଉଁଭଳି ଭାବେ ମମିତା ମେହର ପରିବାର ସହିତ ବସିକି କଥାବାର୍ତ୍ତା ହେଇକି ନ୍ୟାୟ ଦାବି କରି ଆସିଛନ୍ତି, କଂଗ୍ରେସ ମଧ୍ୟ ଏକଥାକୁ ନିଜେ ଉଦ୍ବୋଧ କରିଛି ଯେ ଉତ୍ତରପ୍ରଦେଶରେ କିଭଳି ଭାବେ ପ୍ରିୟଙ୍କା ଗାନ୍ଧୀକୁ 56 ଘଣ୍ଟା ଧରିକି ଭାରତୀୟ ଜନତା ପାର୍ଟିର ସରକାର ଅଟକ କରିକି ରଖିଥିଲା। ଅର୍ଥାତ୍ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମହିଳାଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ କିଏ ଅଧିକ ତତ୍ପର, ମୋଦି ସରକାର ନା ନବୀନ ସରକାର? ଏକଥା କ'ଣ ସୌମ୍ୟ ବାବୁ ଜାଣିନାହାନ୍ତି? ସୌମ୍ୟ ବାବୁ ସାମାନ୍ୟତମ କୋଉଦିନ ଗୋଟିଏ ଥର ବି ଏ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି? ଅର୍ଥାତ୍ ସୌମ୍ୟ ବାବୁଙ୍କୁ ଯେଉଁଭଳି ଭାବେ କାହାଣୀ ସୁହେଇବ, ସୌମ୍ୟ ବାବୁ ଠିକ୍ ସେଇ ଢାଞ୍ଚାରେ କାହାଣୀଟି ଲେଖିବେ, ବିରୋଧୀ ଅଭିନୟ କରିବେ। ଦର୍ଶକ ବନ୍ଧୁ, କରୋନା ସମୟକୁ ବାଦ ଦେଲେ ଆଉ ଯେଉଁମାନେ ସବୁ ଯାତ୍ରା ପାର୍ଟିର ସୁପରିଚିତ କଳାକାର, ସେ ସଞ୍ଜୟ ଭୋଳ ଠାରୁ ଆରମ୍ଭ କରିକି, ଗୌର ଦାସରୁ ଆରମ୍ଭ କରିକି, ବାପି ପଣ୍ଡା ଠାରୁ ଆରମ୍ଭ କରିକି ଡଲି ଭୂୟାଁ ପର୍ଯ୍ୟନ୍ତ ଯେଉଁମାନେ ଯାତ୍ରା କଳାକାର, ମଞ୍ଚରେ ସେମାନେ କେବେ ନୀରବରେ ବସିବା ପରେ ଦେଖିଛନ୍ତି? ଆଉ ଯେତେବେଳେ 3 ମାସ ଧରିକି ପ୍ରସଙ୍ଗ ଶୂନ୍ୟ ହୋଇପଡ଼ିଛି ଓଡ଼ିଶା, ରାଜନୀତିକ ସ୍ତରରେ କୌଣସି ଉଥୁଲ ପୁଥୁଲ ନାହିଁ, ଆଉ ଆଗକୁ ଯେତେବେଳେ ଫେବୃଆରୀ ମାସରେ ନିର୍ବାଚନ ଅଛି ମୁଣ୍ଡ ଉପରେ, ଆଉ 2-3 ମାସ କିଭଳି ଭାବେ ରାଜ୍ୟର ବିରୋଧୀ ଦଳ ଶାନ୍ତିରେ ବସିପାରିବ? ଲୋକଙ୍କ ପାଖକୁ ଯିବାକୁ ହେଲେ କିଛି ତ ପ୍ରସଙ୍ଗ ଦରକାର, କିଛି ତ କାହାଣୀ ଦରକାର ମଞ୍ଚରେ ଅଭିନୟ କରିବା ପାଇଁ। କାହାଣୀଟି ଲେଖୁଛନ୍ତି ସୌମ୍ୟ ବାବୁ।
କାହାଣୀରେ ଯଦି ସାମାନ୍ୟ ସାମାନ୍ୟ ସତ୍ୟ କଥା ଲେଖାଯିବ, ଆଶା କରୁଛି ସୌମ୍ୟବାବୁଙ୍କ ବହିଟି ଆହୁରି ସୁପର ଡୁପର ହିଟ୍ ହେବ ଏବଂ ଯେଉଁମାନେ ଅଭିନୟ କରୁଛନ୍ତି ସେମାନେ ବି ସତ ଘଟଣା ଉପରେ ଯେ ସତ କଥାଟି କହିବେ, ସ୍ୱୀକାର କରିବେ, ତାହେଲେ ତାଙ୍କର ବି ଯେ ଅଭିନୟରେ ନିଖୁଣତା ଓଡ଼ିଶାବାସୀ ଦେଖିବାକୁ ପାଇପାରିବେ। ତେଣୁ ଆଶା କରୁଛୁ ସୌମ୍ୟବାବୁ ଯେଉଁ କାହାଣୀଟି ଲେଖୁଛନ୍ତି ଟିକେ ପରିବର୍ତ୍ତନ କରନ୍ତୁ, ନହେଲେ କିଛି ସମୟ ପୂର୍ବରୁ ଯେଉଁ କଥା ସୌମ୍ୟ ସୁନୀଲ ବାବୁ କହିଲେ ଯେ ଆଗକୁ ଆଉ କେହି ବିଶ୍ୱାସ କରିବେ ନାହିଁ, କେହି ଆପଣଙ୍କୁ ଆଉ ଭରସା କରିବେ ନାହିଁ। ନାଇଁ, ସୌମ୍ୟବାବୁ ହଁ ଲେଖନ୍ତି ତ ଏମିତି, ସୌମ୍ୟବାବୁ କେତେ ଲେଖିଛନ୍ତି, ହଁ ଏମିତି ଗୋଟେ ଲେଖିଦେଲେ, ଖବରକାଗଜ ଅଛି, ବସିଛନ୍ତି ଲେଖିଦେଲେ, ରାଜନୀତି ତ ସନ୍ତୁଷ୍ଟ ପାଇଲେନି, ତେଣୁ ଖବରକାଗଜ ଅଛି ଲେଖିଲେ, ଆଉ 2 ଘଣ୍ଟା 3 ଘଣ୍ଟା ଟାଇମ୍ ପାସ୍ କଲେ କିଛି ଲୋକ ଫୋନ୍ କରିବେ, ଟିକେ ଆତ୍ମତୃପ୍ତି ଲାଗିବ, ନାଇଁ ମୁଁ ଆଜି ଗୋଟେ ଏଭଳି ଲେଖିଦେଲି। କାହାଣୀରେ ଟିକେ ଯଦି ସତ୍ୟତା ରହିବ ତାହେଲେ ଏହାର ପ୍ରଭାବ, ଏହାର ସୁଫଳ ସିଧାସଳଖ ରାଜ୍ୟବାସୀ ପାଇବେ। ଏକଥା ସୌମ୍ୟବାବୁଙ୍କ ଠାରୁ ସମସ୍ତେ ଆଶା କରୁଛନ୍ତି। ଖାଲି କାହାଣୀ ଲେଖିଦେଇକି ବସିଲେ ହେବ ନାହିଁ, ସତ୍ୟତାକୁ ଟିକେ ମୋତେ ଦେଖିବାର ଅଛି ଏବଂ ସେ ଆଧାରରେ ବିରୋଧୀମାନେ ମଧ୍ୟ ଟିକେ ବିଚାର କରିବାର ଆବଶ୍ୟକତା ଅଛି। ବିଚାର ଆପଣମାନେ।